ଭୀମଭୋଇ ମେଡିକାଲ କଲେଜ ଆରମ୍ଭ ହେଲା ଦିନଠୁ ଚର୍ଚ୍ଚାରେ ରହିଆସୁଛି। ବିବାଦ ଏହାର ପିଛା ଛାଡୁନି। କେତେବେଳେ ହଳଦୀରାମ ଭୁଜା ପାଇଁ ତ କେତେବେଳେ ଶିଶୁ ମୃତ୍ୟୁ ତ ଆଉ କେତେବେଳେ ମାତୃ ମୃତ୍ୟୁକୁ ନେଇ। ଆଉ ସେଇ ଢଙ୍ଗରେ ବଢ଼ି ଚାଲିଛି ନର୍ସମାନଙ୍କ ଦୁରାଚାର। କିଛି ହାତମୁଠା ପଇସା ପାଇଁ ଖେଳାଯାଉଛି ରୋଗୀଙ୍କ ଜୀବନ ସହିତ। ଆଜି ଏପରି ଏକ ଘଟଣା ପୁଣି ଦେଖିବାକୁ ମିଳିଛି ସ୍ତ୍ରୀ ପ୍ରସୂତି ଏବଂ ଶିଶୁ ବିଭାଗରେ। ସ୍ଥାନୀୟ ମାଲକୋଦାମ ପଡ଼ାର ପ୍ରମିଳା ହରିପାଲଙ୍କୁ ତାଙ୍କର ତୃତୀୟ ପ୍ରସବ ସମୟରେ କାଲି ରାତି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରସବ କରିବା ପାଇଁ ଉପସ୍ଥିତ ନର୍ସମାନେ 2000 ଟଙ୍କା ଦାବି କରିଥିଲେ। କେବଳ 500 ଦେବାରୁ ସେମାନେ ବିରକ୍ତ ପ୍ରକାଶ କରିଥିଲେ। ପରେ ପରେ ପ୍ରମିଳାଙ୍କୁ ଗର୍ଭଗୃହକୁ ନିଆଯାଇ ପ୍ରାକୃତିକ ଭାବେ ଏକ ଶିଶୁ ଜନ୍ମଗ୍ରହଣ କରିଥିଲା। ମା ପ୍ରମିଳା ମଧ୍ୟ ସୁସ୍ଥ ଥିଲେ। ତେବେ ଏହା ତାଙ୍କର ତୃତୀୟ ଗର୍ଭ ହୋଇଥିବାରୁ କପରଟି ଲଗାଇବାକୁ ବାଧ୍ୟ ବୋଲି କହିବାରୁ ବାଧ୍ୟ ହୋଇ ପ୍ରମିଳାଙ୍କଠାରେ କପରଟି ଲଗାଯାଇଥିଲା। କିନ୍ତୁ ଏହା ଲଗାଇବାରୁ ପ୍ରମିଳାଙ୍କ ରକ୍ତସ୍ରାବ ବନ୍ଦ ନ ହୋଇ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା।
ଡେଲିଭରି ସାରିଲା ପରେ ବି ପେସେଣ୍ଟ ବାହାରିଲା ଭଲ ହେଇକରି। ବାକି ଯେତେବେଳେ କପରଟି ଲଗାବାର ଲାଗି ଭିତରକେ ନେଲେ, ପେସେଣ୍ଟ ଚାଲି କରି ବି ଯାଇଛି। ବାକି ସେ ଭିତରୁ ଆମର ପେସେଣ୍ଟ ସୁସ୍ଥ ହେଇକରି ନେଇ ବାହାରେ।
ଆଣିଥିଲୁ। ଆଉ ଯେତେବେଳେ ହସ୍ପିଟାଲ ଆଣିଲୁ, ପେସେଣ୍ଟକେ ଦେଖବାର୍ ଲାଗି ଜଲ୍ଦି କରି ଚାହିଁଲେ ନାହିଁ। ତାପରେ ହେତର 2000 ଟଙ୍କା ଦିଅ ବୋଇଲେ, ଆମେ 2000 ଟଙ୍କା ନେଇ ଦେଇପାରୁ ବୋଲିକରି କହିନୁ ଆର୍ 500 ଟଙ୍କା ଦେଲୁ। ସେ ତାପରେ ପ୍ରସବ କରିଦେଲେ। ଛୁଆ ଆର୍ ମାଇ ପୁରା ଭଲ୍ ଥିଲେ। ତାପରେ ତାମାନେ ଜବରଦସ୍ତି କିନି ସେ କପରଟି ଲଗାବା ଲାଗି ଚାହିଁଲେ ଯେ ଆମେ ନାଇଁ କପରଟି ନେଇ ଲଗାଉ ବୋଇଲୁ, ଯେ ତିନିଟା ଛୁଆ ପରେ କପରଟି ଏକା ଲଗାଯାସି ଆର୍ ଲଗାମା ବୋଇଲେ, ଯେ ଆମେ ନେଇ କପରଟି ଆମେ ନେଇ ଲଗେଇ କନୁ ବୋଇଲେ, ନା କିନି କପରଟି ନେଇ ଲଗା ବୋଇଲେ ତମେ ପେସେଣ୍ଟକେ ଘରକେ ନେଇଯାଅ ବୋଇଲେ। ତାପରେ ସେ କପରଟି ଯେତେବେଳେ ଲଗେଇଦେଲେ ଆରୁ କିନି ବନ୍ଦ ନେଇ ହେଲାନ, ଭେନ୍ କଟିଗଲା ଯେ ପୁରା ବ୍ଲିଡ଼ିଂ ହଉଛେ ତାହେଲେ ବର୍ତ୍ତମାନ ବି ହଉଛେ ତାହେଲେ। ଆର୍ ତାର ମୃତ୍ୟୁ ହେଇଗଲା। ସେ କପରଟି ନେଇ ଲଗେଇଥିଲେ ଆମର କହ କିଛି ବି ନେଇ ହେଇଥିତା, ଇହାଦେ ବି ଭଲ ହେଇଥିତା।
ଏଥିରେ ପରିବାର ଲୋକେ ଉତ୍କ୍ଷିପ୍ତ ହେବା ସହ ପରିବାର ବର୍ଗ ଶବ ସହ ଧାରଣାରେ ବସିଲେ। ପରେ ଉପଜିଲ୍ଲାପାଳ ଏବଂ ବଲାଙ୍ଗୀର ଥାନା ଅଧିକାରୀ ଆସି ଲୋକଙ୍କୁ ସମସ୍ତ ସରକାରୀ ସହଯୋଗ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଲୋକେ ହସ୍ପିଟାଲରୁ ଶବ ଉଠାଇଥିଲେ। ତେବେ ଏହି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଯଥାଶୀଘ୍ର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ପରିବାର ଏବଂ ଅଞ୍ଚଳବାସୀ ଡାକ୍ତରଖାନାକୁ ଆସି ପୁଣି ଆନ୍ଦୋଳନ କରିବେ ବୋଲି ଚେତାଇ ଦେଇଛନ୍ତି।
ଡକ୍ଟରମାନେ ଯେ ଆମେ ଆକ୍ଚୁଆଲି ଏଟା ପ୍ରେଗନେଣ୍ଟ ଥିଲେ, ଡେଲିଭରି ପେସେଣ୍ଟ ଡେଲିଭରି କରବା ଲାଗି କାଲି ସନ୍ଧ୍ୟାରେ ହସ୍ପିଟାଲ ଭର୍ତ୍ତି କରାଗଲା। ହସ୍ପିଟାଲରେ ଭର୍ତ୍ତି କରାବେଲେ ନର୍ସ ମାନେ 2000 ଟଙ୍କା ଲାଞ୍ଚ ମାଗିଲେ। ଲାଞ୍ଚ ନେଇ ଦିଆହେଲା। 200 500 ଟଙ୍କା ଲାଞ୍ଚରେ ସେମାନେ ତାଙ୍କ ପ୍ରସୂତି ହେଲା। ଡେଲିଭରି ହେଲା ପରେ ମା ଆଉ ଛୁଆ ଏକଦମ ସୁସ୍ଥ ଥିଲେ। କିନ୍ତୁ ଯେନ୍ ଡ୍ୟୁଟିରେ ଯେନ୍ ନର୍ସ ମାନେ ଥିଲେ, ସେ ନର୍ସ ମାନେ ଜବରଦସ୍ତି କପରଟି ଲଗାବା ଲାଗି କହିଲେ। ଘରର ଝିଅର ଶାଶ, ଶ୍ୱଶୁର, ମା ଆଉ ତାର ବାପା ସମସ୍ତେ ମନା କରୁଥିଲେ, ନାଇଁ ଆଜ୍ଞା, କପରଟି ନାଇଁ ଲଗାଉ ବୋଲିକରି। ଜୋର ଜବରଦସ୍ତି କପରଟି ଲଗାଲେ। କପରଟି ଲଗାଲା ଭିତରେ ଭେନ୍ କଟି ଯାଇଛେ। ଭେନ୍ କଟିଗଲା ବୋଲିକରି ତାର ରକ୍ତସ୍ରାବ ହେଲା, ବହୁତ ରକ୍ତସ୍ରାବ ହେଲା। ଯିଏ ଅନ୍ ଡ୍ୟୁଟି ଡକ୍ଟର ଥିଲେ, ଡକ୍ଟର ଆସିଲେ। ଡକ୍ଟର ଆସିଲା ପରେ କପରଟି ବାହାର କରିଦେଲେ। ବାହାର କରିଦେଲା ବେଲେ ବି ରକ୍ତସ୍ରାବ ବନ୍ଦ ନାଇଁ ହେଲା, ଯାହାର ଲାଗି ସେ ମରିଗଲା। ଏଇଟା ଆକ୍ଚୁଆଲିରେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନେ ଏକା ମାରି ଦେଇଛେ। ଆଉ ଇ ଝିଅର ଯେନ୍ ଦୁଇଟା ଡେଲିଭରି ହେଲା, ଘରେ ନର୍ମାଲ ଡେଲିଭରି ହେଲା। ତୃତୀୟ ଡେଲିଭରି ଯେତେବେଳେ ଆମେ ହସ୍ପିଟାଲକେ ଆଣି ଯାଇଛୁ, ହସ୍ପିଟାଲ ତାକେ ମାରି ଦିଆଯାଇଛି। ସ୍ୱାମୀ ଯିଏ ଅଛେ, ସେ କୁନ୍ଦାଟା କଥାବାର୍ତ୍ତା କହି ନାଇଁ ପାରେ। ସେଥିଲାଗି ଆମେ ହସ୍ପିଟାଲରେ ଆମେ କହିଛୁ ଯେ ଯିଏ ମରିଯାଇଛେ, ତା ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ, ଆଇନ ଅନୁଯାୟୀ ସେମାନଙ୍କୁ ଗିରଫ କରାଯାଉ। ଆଉ ତା ଛୁଆମାନଙ୍କ ଯେନ୍ ତିନିଟା ଛୁଆ ଅଛନ୍ତି, ଲାଳନ ପାଳନ ଲାଗି ସେମାନଙ୍କ ଦେଖଭାଲ କରିବା 50 ଲକ୍ଷ ଟଙ୍କା ମେଡ଼ିକାଲ କର୍ତ୍ତୃପକ୍ଷ ଡିମାଣ୍ଡ।
ଏଇଟା ଗୋଟେ ଦୁଃଖଦ କଥା। ଆମର ଜଣେ ସ୍ତ୍ରୀ ପ୍ରସୂତି ବିଭାଗରେ ତାର 3 ନମ୍ବର ପିଲା ପାଇଁ ସେ ଆମର ଡେଲିଭରି କରିବା ପାଇଁ ଆମର ହସ୍ପିଟାଲ ଆସିଥିଲା। କାଲି ଡେଲିଭରି ପରେ ତାର ଯେଉଁ ପରେ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଆମର ଦୁଃଖଦ କଥା ଯେ ସେ ବର୍ତ୍ତମାନ ଏକ୍ସପାୟାର୍ଡ କରିଯାଇଛି। ସେଥିପାଇଁ ଆମେ ଲୋକମାନେ ରୁଣ୍ଡ ହେଇଛନ୍ତି। ତାଙ୍କର ଯାହା ଅଭିଯୋଗ ଅଛି, ମୁଁ ବି ସବ୍ କଲେକ୍ଟର ବି ଆସିଥିଲେ, ଆମର ଆଇଆଇସି ସମସ୍ତେ ଆସିଥିଲେ। ତାଙ୍କ ସାଙ୍ଗରେ ଆମେ ଗୋଟେ ଆଲୋଚନା କରିଛୁ। ଯାହା ଏବେ ତାଙ୍କର ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ତାକୁ ଆମର ସବ୍ କଲେକ୍ଟର ସେ ସାର୍ ସାହାଯ୍ୟ କରିବେ। ଆଉ ଯାହା ତାଙ୍କର ରିହାବିଲିଟେସନ୍ ହେଇପାରିବ, କ'ଣ ହେବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ।
କ'ଣ ଅସୁବିଧା ହେଇଥିଲା ସାର୍? କେମିତି ତାଙ୍କର ମୃତ୍ୟୁ ହେଲା?
ତାଙ୍କର ଯେଉଁ ବ୍ଲିଡ଼ିଂ ହେଇଛି, ପିଲା ଜନ୍ମ ହେଲା ପରେ ବ୍ଲିଡ଼ିଂ ହେଇଛି, ତାଙ୍କୁ ବି ବ୍ଲଡ଼ ମଧ୍ୟ ଦିଆହେଇଛି। ତା ସହିତ ବି ପେସେଣ୍ଟ ଏକ୍ସପାୟାର୍ଡ କରିଛି। ଏହା ହେଉଛି ଆମର ଗୋଟେ ଦୁଃଖଦ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।